ବିହାର ପ୍ରଚାର ମୈଦାନରେ ହେଭିଓ୍ବେଟ୍ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀଙ୍କ ଦମଦାର କ୍ୟାମ୍ପେନ୍। ପିଏଫଆଇ ପ୍ରସଙ୍ଗରେ ଆରଜେଡିକୁ ଟାର୍ଗେଟ କଲେ ଅମିତ ଶାହ। ବିହାରକୁ ଜଙ୍ଗଲରାଜ ମୁକ୍ତ କରିବାକୁ ରାଜନାଥ ଓ ଯୋଗୀଙ୍କ ଆହ୍ୱାନ। ସେପଟେ ମହାଗଠବନ୍ଧନ ପାଇଁ ଭୋଟ ମାଗିଲେ ରାହୁଲ ଓ ତେଜସ୍ୱୀ। କାଲି ବିହାର ଯିବେ ପ୍ରଧାନମନ୍ତ୍ରୀ। ଦୃଢ଼ ହେଉଛି ଭାରତ ଚୀନ ସମ୍ପର୍କ, ପାକିସ୍ତାନକୁ ବଡ଼ ଆଘାତ। 23ତମ ଭାରତ ଚୀନ କର୍ପସ କମାଣ୍ଡର ସ୍ତରୀୟ ବୈଠକରେ ସୀମା ଶାନ୍ତିକୁ ନେଇ ସହମତି। ବିବାଦୀୟ ଅଞ୍ଚଳ ଉପରେ ବିସ୍ତୃତ ଆଲୋଚନା। ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ଉଭୟ ପକ୍ଷରୁ ପ୍ରୟାସ। ଚଳିତ ସପ୍ତାହରୁ ପୁନଃ ଆରମ୍ଭ ହୋଇଛି ଭାରତ ଚୀନ ସିଧାସଳଖ ବିମାନ ସେବା। ରାଫେଲ ବିମାନରେ ଉଡ଼ିଲେ। ଅମ୍ବାଲା ଏୟାରବେସ୍ରୁ ଉଡ଼ାଣ ଭରି ଶତ୍ରୁଙ୍କୁ ବଡ଼ ବାର୍ତ୍ତା ଦେଲେ ଦେଶର ପ୍ରଥମ ନାଗରିକ। ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କ ସହ ଫଟୋରେ ବିଶ୍ୱକୁ ଦେଖାଇଲେ ସେନା ଶକ୍ତିର ପ୍ରମାଣ। ଅପରେସନ ସିନ୍ଦୁରରେ ରାଫେଲ ହଜାଇଥିଲା ପାକିସ୍ତାନର ନିଦ। ପୂର୍ବରୁ ସୁଖୋଇ 30 ଏମକେଆଇରେ ବି ଫ୍ଲାଇଂ କରିଥିଲେ ଦ୍ରୌପଦୀ ମୁର୍ମୁ। ମୁମ୍ବାଇରେ ଇଣ୍ଡିଆ ମେରିଟାଇମ୍ ୱିକ୍ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ନିବେଶ ବୁଝାମଣା ପତ୍ର କଲେ ଉଦ୍ଘାଟନ। କହିଲେ, ଏକବିଂଶ ଶତାବ୍ଦୀରେ ଦ୍ରୁତଗତି ଓ ଶକ୍ତିର ସହ ଆଗକୁ ବଢୁଛି ଭାରତର ସାମୁଦ୍ରିକ କ୍ଷେତ୍ର। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବାଲିଯାତ୍ରାକୁ ନେଇ ପ୍ରସ୍ତୁତ ବାଲୁକା କଳା ଦେଖିଲେ ପିଏମ୍। ମାଓ ସଂଗଠନକୁ ଆଉ ଏକ ଝଟକା। ବିଜାପୁରରେ ଆତ୍ମସମର୍ପଣ କଲେ 51 ଜଣ ମାଓବାଦୀ। ସମସ୍ତ ମାଓବାଦୀଙ୍କ ମୁଣ୍ଡ ଉପରେ ଥିଲା 66 ଲକ୍ଷ ଟଙ୍କାର ଇନାମ ରାଶି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 9 ମହିଳା। ବାଟାଲିୟନ ନମ୍ବର 1 ଅଧିକାଂଶ ମାଓବାଦୀ ଥିବା ସୂଚନା। ଜାମାଇକାରେ ତାଣ୍ଡବ ରଚିଲା ହରିକେନ୍ ମେଲିସା। ଉପୁଡ଼ିଲା ଗଛ, ଉଡ଼ିଲା କୋଠା ଘରର ଛାତ। ପବନର ବେଗ ଥିଲା ଘଣ୍ଟା ପ୍ରତି 295 କିଲୋମିଟରରୁ ଅଧିକ। ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣଙ୍କ ମୃତ୍ୟୁ, ଅନେକ ଆହତ ହୋଇଥିବା ସୂଚନା। ଜାମାଇକା ପରେ କ୍ୟୁବାରେ ଧ୍ୱଂସଲୀଳା। ଇସ୍ରାଏଲର ପ୍ରତିଶୋଧ, ଗାଜାରେ ପୁଣି ଆତଙ୍କ। ମାତ୍ର 18 ଦିନରେ ଫେଲ୍ ଟ୍ରମ୍ପଙ୍କ ପିସ୍ ଡିଲ୍। ଆଇଡିଏଫ୍ ହମଲାରେ ଶତାଧିକ ଲୋକଙ୍କ ମୃତ୍ୟୁ ଦାବି କଲା ଗାଜା ପ୍ରଶାସନ। ଇସ୍ରାଏଲୀ ସେନା ଉପରେ ଆକ୍ରମଣ ପରେ ତୁରନ୍ତ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ନେତାନ୍ୟାହୁ। ଏୟାର ଷ୍ଟ୍ରାଇକ୍ ଜାରି। ବର୍ଷା ଧୋଇନେଲା ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20। କାନବେରାରେ ପ୍ରଥମେ ବ୍ୟାଟିଂ କରି ମାତ୍ର 9 ଓଭରରେ 97 ରନ୍ କରିଥିଲା ଭାରତ। ବିସ୍ଫୋରକ ବ୍ୟାଟିଂ କରୁଥିଲେ ଗିଲ୍ ଓ ସୂର୍ଯ୍ୟକୁମାର। ଲଗାଣ ବର୍ଷା ଯୋଗୁଁ ଆଉ ସମ୍ଭବ ହେଲା ନାହିଁ ଖେଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।